ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ପିତା ମଙ୍ଗରାଜ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ଷା ଆଇଲାଣି, ବର୍ଷା ହବନି, ଖାଲି ପବନ ଏମିତି ବହିବ ନା। ଏତେ ଜୋରେ ପବନ ହଉଛି, ନଡ଼ିଆ ତ ଝଡୁନି। ହଁ, ନଡ଼ିଆ ତ ଝଡୁନି। ବାତ୍ୟା ହେଲା ପରିକା ଲାଗୁଛି। ହଁ, ବାତ୍ୟା ହେଇଯିବ। କେତେ ଜୋରେ ଗରମ ଲାଗୁଥିଲା ଯେ, ଯା ଗରମ କେତେ ଜୋରେ ଲାଗୁଥିଲା। ମୁଁ କହୁଛି ସେତିକିବେଳେ ବର୍ଷା ଆସିଲାଣି ବୋଲି। ଆମ୍ବ ଝଡ଼ିଛି। ହଁ, ତମେ ତ କୋଉଠି ଦେଖା ବି ଯାଉନ, ଅନ୍ଧାରିଆ। ଏ ଖୋଲା ପାଗ କରିଦେଲା, ଅନ୍ଧାର ଯୋଉ କରିଥିଲା ଖୋଲି ସାରିଲାଣି ପାଗ। ଆମ୍ବ କେତେ ଝଡ଼ିଛି ନା ଯେ? ଏଠି ସେ ଆମ୍ବଟା ପାଚି ଯାଇଛି ବା, ଆଣ ପାଚି ଯାଇଛି ସେଇଟା। ଏ ଆଗ ଡିମ୍ପିରେ ଲାଗିଛି। ହଁ, ସେଇ ପାଚି ଯାଇଛି ନା। ଏ ଦେଖିକି ଆଜବେଷ୍ଟ ଏମିତିରେ ବି ଟେମ୍ପରାରୀରେ ପଡ଼ିଛି। ଏଇଟା ବାସ୍ ନର୍ମାଲି ଘର। ବାତ୍ୟାରେ ପବନ ଏତେ ବହୁଛି, ଆମେ ଆମ୍ବ ଗୋଟେଇବାରେ ବ୍ୟସ୍ତ। ହଁ, ମୁଁ ଭାବିଲି ସବୁ ଆମ୍ବ ଝାଡ଼ିଦବ ବୋଲି, ଯେତିକି ଜୋରେ ପବନ ହଉଛି। କାଇଁ ତଳେ ପଡିଛି ଆହୁରି? ଏ ସେପଟେ ହେଇଠି ପଡିଯିବ ଆମ୍ବ। ହଁ, ପାଚିଲା ସବୁ। ଏଇଟା ଆଜି ତ ସେଠି ଜାଲ ବି ଫାଟି ଯାଇଛି, ଡାହି ପକେଇ ଦେଇଛନ୍ତି, ଜାଲ ବି ଯାଇଛି। କୋଉଠି ତମେ ସେ ଭିତରେ ପଉଛ ଯେ? ଆଉ କେତେ ଆମ୍ବ ଗୋଟେ କେମିତି ଖାଇଦିଅ ତମେ ନିଜେ। ତମ ଆମ୍ବ ଦେଖି କେତେ ଆମ୍ବ ତୋଳିଲ କଣ ତମ କୋଉ ଭିତରେ ଯା ତମେ ପସ। ଆମ୍ବ ଦଉନ, ମୁଁ ଧରିଦେବି, ଦିଅ। ହଁ।
ଆଚ୍ଛା, ଛେଚେରା ହେଇଯିବ, ଧରୁନୁ।
ଗୋଟେ ହାତରେ ଯେତିକି ଧରିବା ସେତିକି ଦଉନ। ଏ ତମେ କହିବ ଜଗତର ସାରା ସବୁ ତକ ଧର, ମୁଁ କେମିତି ଧରିବି? ଆମ୍ବ ପୁରା ପାଚି ଯାଇଛି ନା, ଏଇନା ଖାଇବା। ଆଉ କୋଉ ଭିତରେ ପଶିନି। ଏ ଗଛରେ ବି କେତେଟା ଝଡ଼ିଛି ବା। ଲାଷ୍ଟକୁ ମତେ କିଛି ମିଳିଲାନି, କୁକୁଡ଼ା ଡବା ନେଇକି ପଳେଇ ଆଇଲି, କୁକୁଡ଼ା ପାଣି ଡବା। ଧର ତମେ। ହେ କେତେ ଆମ୍ବ ଏଠି ପଡିଛି ବା। ହଁ, ହଉ, ପବନ ପଛେ ହଉ, ଆମର ଆମ୍ବ ଗୋଟିଆ କିନ୍ତୁ ଜାରି ରହୁ। ସୁନ୍ଦରୀ ତା ନାଁ କିନ୍ତୁ ମାନେ ଟେଷ୍ଟ ଜଣା ପଡିବ କେମିତି ସୁନ୍ଦରୀ ପରିଆ। ହଁ, ଆଉ ହଁ, ପୁରା ଟାକୁଆ ସହ ଖାଇଦେଲନି।
ଟାକୁଆ ଖାଇନି, ଟାକୁଆ ପୁରା ଚୋବେଇ ହେଇଗଲା, ଖାଲି ଟାକୁଆଟା ବଳକେଇକି ରଖ।
ଏତେ ଜୋର ପବନ ହେଲା, ଗୋଟାଏ ନଡ଼ିଆ ତ ଖସିଲାନି। ଖସି ଯାଇଛି। କେତେଟା ଖସିଥିଲା କି ଦ୍ୱିପହରେ? ଯେତେ ପବନ ହଉ ଜାକିର କିଛି ଫରକ ପଡୁନି, ସିଏ ତାର ପୁରା ଗଦିରେ ଶୋଇଛି। ଆଉ କୁକୁଡ଼ାଙ୍କର ବି ଫରକ ପଡୁନି, ସିଏ ତାଙ୍କର ସେ ଚରୁଛନ୍ତି। ମୋ ଝିଅ କିନ୍ତୁ ନ ଖାଇକି କୁଆଡ଼େ ଛୁ ମାରିଦେଲା, ତାର ବହୁତ ଫରକ ପଡ଼ିଲା। ଏପଟେ ବି କେତେଟା ଝଡ଼ିଛି ବା। କି ଜୋରେ ପବନ ବାବା, ଶୀତ ଲାଗିଗଲା, ଯାହା ମଜା ଆସିଗଲା, ଥଣ୍ଡା ପାଗ ହେଇଗଲା ପୁରା। ଆଉ ଗରମ ଲାଗୁଥିଲା ନା। ଆସ ଆସ, ମୁଁ ହାତ ଦେବି, ହାତ ଦେବି, ମୁଁ ହାତ ଦେବି। ମୁଁ ହାତ ଦଉଛି, ଦଉନ ହାତ।
ନା ନା, ନାଇଁ, ତମ ହାତ। ଇସ୍, ସେ କହୁଛି ମୁଁ ତମକୁ ଛାଡ଼ିବିନି। ମୋ ହାତ ଗଳିଗଲାଣି ଆଗେ। ସେ ଚିଆଁଙ୍କର ବେଶୀ ଫରକ ପଡୁନି କିଛି। ସେ କଣ ଯାଉନାହାନ୍ତି ଯେ ଭିତରୁ ହେଇଠି ଧାଇଲେ। ଏ ରହିଥିବ ସେ ଡବା, ନହେଲେ ତମ ଡବା କଣ ପାଇଁ ଥୋଇଦବ, ଭାଙ୍ଗିଯିବ। ନାଇଁ, ଏଠି ଆରାମସେ ରହିବ। ଏତକ ଆମ୍ବ ଗୋଟେ ପାଚିଲା ଅଛି, ଖାଇଥାନ୍ତେ। ମୁଁ ଯାଉଛି ତ ପଛରେ, ଚାଲୁନୁ। ଇଏ ଖାଇବାକୁ ଛାତ ଉପରକୁ ଯିବ। ଧୀରେ ଧୀରେ ଯା। ତଳେ ଖାଇଥିଲେ ହେଇନଥାନ୍ତା? ଛାତ ଉପରେ ଟିକେ ବୁଲା ହବ, ଖିଆ ହବ। ମାନେ ଛାତ ଉପରେ ବୁଲି ବୁଲି ଖାଇବୁ ତୁ? ମାମା ଲୋ ମାମା, ତ ପ୍ୟାଣ୍ଟ ଦେଖେଇଦେଲୁ ଟିକେ। କିଏ ଆଣିଥିଲ? ତ ବାବା ଆଣିଛି, ଦେଖେଇଦେଲୁ ଟିକେ କେମିତି ହେଇଛି ଦେଖି। ମାମା, ଏ ଦେଖଉନୁ, ଦେଖଉନୁ। ଏ ଟାଟା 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 କରନ୍ତି ନା ମାମା? ଟାଟା ଟାଟା ମାମା। ଏ ବାପ, ନାଚ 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 ଦେଲୁ। ଖାଇକିରି ଆସେ। ମାମା ମୋର ଖାଉଛି, କେମିତି ଖାଉଛି, ଭୁଁ କରିକି ରଖିଛି ଗୁଙ୍ଗା ମୁହଁ ଗଳିକି। ଦେଖ ମାମା, କେତେ ସୁନ୍ଦର ଦେଖାଯାଉଛି, ଦେଖିଲୁ ପାଗ। କେତେ ଜୋର ଗରମ ହଉଥିଲା, ତୁ ଶୋଇଲୁନି ବୋଲି ସେଇ ଯୋଗୁ ନୁହଁ କି ବର୍ଷା ହେଲା। କେତେ ପବନ ହେଲା କହିଲୁ, ତତେ ଶୀତ ନାଗିଲା। ଏମିତି ଦେଖେ, ବର୍ଷା ହବ, କେତେ ସୁନ୍ଦର ଦେଖାଯାଉଛି, ଦେଖିଲୁ ଦେଖିଲୁ କେତେ ସୁନ୍ଦର। ଖାଇଦଉନୁ ତୁ, ଖାଉନୁ। ହେଇଟା କରିଦେଲୁ, ହେଇଟା ହେଇଟା। କି ମୁହଁ, କି ଛୁନ୍ଦୁଲି ମୁହଁ। ଉଫ୍, ଆଉ ଥରେ ଦେଖିଦେ, ମୁଁ ଦେଖେଇଦେଲୁ, ଆଉ ଥରେ ଟିକେ ମୁହଁ ଦେଖେଇଦେଲୁ। ହେଇ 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 ମାମା, ମାମା, ହେଇ ଦେଖେଇଦେନି, ଦେଖେଇଦେ। ବୋଉ କି ଗେଞ୍ଜିବ, ଦେଖେଇ ଦଉନୁ। ଆଉ ଦେଖେଇବୁନି ନା ଯେ ତୋ ମୁହଁ? ବାପଲୋ, ଓହୋ, ଏ ମୁହଁ ଦେଖିକି ସମସ୍ତେ ଗେଲ କରିବେ ତତେ। ଦେ, କେତେ ଜୋର ବର୍ଷା ଉଠେଇକି ଆଇଛି ଦେଖିଲୁ। ଆମେ ଚା ଯିବା ହାରି, ତୁ ଖାଇଦେ ଜଲ୍ଦି ତ, ଆମେ ଯିବା ହାରି। ମାମା, ଜଲ୍ଦି ଖାଇଦେ। ଏନି ଦେଖିଲୁ ଟି କେତେ ଜୋରେ ପବନ ହଉଥିଲା, ହେ ବୋଉ, ବିଜୁଳି ମାରୁଛି। ଖାଇଦେ, ଯିବା ହାରି। ମାମା, ଖାଇଦେ ଟିକେ ଜଲ୍ଦି, ବର୍ଷା ଆସିଲାନି, ଯିବା। ତୁ ଖାଲି ଦୌଡ଼େ ଏପଟ ସେପଟ ହେଇକି। ଆଇଲୁ ମାମା? ତ ହେୟାର କଟ୍ ଦେଖିକି ଲୋକ ପାଗଳ ହେଇଯିବେ, ଏମିତିକା ହେୟାର କଟ୍ ତୋର। ତୁ ଆସୁନୁ, ବର୍ଷା ଆସିଲାନି, ଦେଖିଲୁ କେଡ଼େ ଜୋରେ ବର୍ଷା। ବୋଲୋ, କେଡ଼େ ଜୋରେ ବର୍ଷା। ବର୍ଷା ହେଲା ଆଉ ଜାକି ଜାକି। ମଉସା ଏତେ ବର୍ଷା ପର୍ଯ୍ୟନ୍ତ କାଇଁ ଅପେକ୍ଷା କରିଥିଲା ଯେ ବର୍ଷା ଆଉ ହେଲା ଫାଇନାଲି ଆଜି ବର୍ଷା। ଆଉ କି ଗରମ।
ହେଇଗଲା ଏଇଠି ପୁଣକୁ।
ହଁ, କାଲି ଆଡ଼ଭାନ୍ସରେ କରିବେ ସେମାନେ। ଖାଲି ଡବା ଡୁବି ଅଛି, ଯାହା ଓଦା ହବାକୁ ଆଉ କଣ ଅଛି? କିଛି ନାହିଁ ଜିନିଷ।
ଯେ ଏଇ ପାଣିଟା ଏମିତି କଣ ପଡୁଛି ୟା ଉପରେ।
ଓଦା ହେଇଯିବ। ସେମିତି ଜରି ପକେଇ ଦଉନ।
ପାଣିଟା ବୋହି ଆସିବ ନା ବା ଅଧିକ ପାଣିଟା ବହି ଆସିବ।
ଏଇଟା ଫୋପଡ଼ା ହବ କାହିଁକି? କାମରେ ଲାଗିବ। ଆଉ ଗୋଟେ ଖଣ୍ଡେ ଅଛି।
ଆଉ ଗୋଟେ ସିଏ ତ କହୁଥିଲେ ପୁରା ପାରିଦେବାକୁ। ମୁଁ ତ ତମକୁ ଏଇ କଥା କହୁଥିଲି ପାରିଦେବା ପୁରା ବୋଲି। ବର୍ଷା, ଗଛପତ୍ର ପୁରା ଇଏ ହେଇଗଲା, ନେଲେ ନେଲେ ଦେଖାଗଲା। ଆଉ ସେ ସୁନ୍ଦର ଦେଖାଯାଉଛି ପାଗ। କ୍ୟାମେରାରେ ଭଲ ଫିଲ୍ଟର ନାହିଁ। ବର୍ଷା ହେଲେ ହିଁ ସୁନ୍ଦର ଦେଖାଯାଏ ପରିବେଶ। କ୍ୟାମେରାରେ ଏଥିରେ କାମ କ'ଣ? ତମ ଚୁଡ଼ା ଭାଜି ହେଇଛି ଟି ଦେଖି।
ଶିଖୁଛି ତମକୁ।
ମୋଠୁ କଣ ଶିଖିବ ଯେ? ତମଠୁ ଆମେ ଶିଖିବୁ। ତାହେଲେ ତମକୁ କଣ କଣ ଆଇଛି କୁହ ରୋଷେଇ?
କିଛି କରୁଛ ତ ଦେଖୁଛ।
କଣ ଦେଖ, ଚୁଡ଼ା ଖାଲି ଏମିତି ଭଜା ହଉଛି। କଣ ଦେଖୁଛି? ଚୁଡ଼ା ଖାଲି ଭଜା ହଉଛି।
ଏଇଠି ପୁରା ପିଆଜ କାଟିଛି, ତାର ରେସିପିଟା ବନିଆ ହବ। ତମେ ଆଉ ଅପେକ୍ଷା କର ଅନ୍ତ ନା ଆଉ। ଅପେକ୍ଷା ନ କରିକିରି କାର୍ଯ୍ୟକ୍ରମ ଆଗୁଆ ସେଟା ଟିକେ ସେଟା ହବ। ତାପରେ ନେକ୍ସଟ ରେସିପି ଷ୍ଟାର୍ଟ ହବ।
ଆଉ ସେଇ ଯୋଗୁଁ ସମସ୍ତେ ତମ ଭିଡ଼ିଓ ଦେଖିକି ପଚାରୁଛନ୍ତି।
କଣ ପଚାରୁଛନ୍ତି?
ଆଉ ରୋଷେଇଟା ତମେ ସବୁ କରୁଛ ଆଉ।
ମୁଁ ପୁରା କଣ କୁଆଡ଼େ କାମ କରିବାକୁ ଯାଉଛି, ରୋଷେଇରେ ଖଟୁଛି।
ଇଏ ତ ଏଠି କଣ ଗଛ ଚଢିଲାଣି ଖାଲି।
ଆଉ ମାମୁଁ ଘରକୁ ଗଲେ ଆଉ।
ମାମୁଁ ଘର ଗଲେ କେତେ ପାହାଡ଼ ଅଛି, କେତେ ବଡ଼ ବଡ଼ ଗଛ ଅଛି। ତମ ଗାଁ ପରି ଛୋଟ ଛୋଟ ଗଛ ଥୋଡ଼ି ନା ଅଛି। ତାକୁ ଧର, ସିଏ ତମ ପାଖକୁ ଯିବ ବୋଲି ହେଲାନି।
ହୁଁ, ମୁଁ ଆଡ଼େ ରୋଷେଇଟା କରିବିନି, ଆଡ଼େ ନିଜେ କରିକି ଖାଇବାକୁ ପଡୁଛି। ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ମୁଁ ତମ ପାଇଁ ଯୋଉ ସାବିତ୍ରୀ ଉପବାସ କଲି।
ସେଇ ପୁରା ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ସେ ସ୍ୱାମୀ କହିଲେ ସ୍ତ୍ରୀ।
ତା ମାନେ କଣ ମୁଁ ତାହେଲେ ଖରାପ? ମୁଁ ତମକୁ କହୁଛି ମୁଁ ଚୁଡ଼ା ଭାଜୁଛି।
ଖରାପ ନୁହଁ।
ଆଉ?
ଏତେ ଭାଗ୍ୟ ମୋର ଯେ ନିଜେ କରିକି ଯାହା ଖାଇବି ନିଜେ କରିକି।
ମାନେ କମେଣ୍ଟ ନା?
କାମ କାହାକୁ ମିଳୁଛି? କାମ କାହାକୁ ମିଳୁଛି?
କମେଣ୍ଟ ନା କମ୍ପ୍ଲିମେଣ୍ଟ ଯେ?
ତମ ଯାହା ବୁଝିବ ଏଠି।
ତାମାନେ ନେଗେଟିଭ। ନେଗେଟିଭ ହଁ।
ତମ ଭିଡ଼ିଓ ନେଗେଟିଭ ଥିବ, ପଜିଟିଭ ପଜିଟିଭ, ସେଥିରେ ଆମର କଣ ଅଛି?
କାମ କର, କାମ କାହାକୁ ମିଳୁଛି? ଏଠି ଲିଭିଗଲା ଏମିତି ବନ୍ଦ।
ଜଳୁଛି ନା ନେବେ କଣ ତମ?
ଆଉ ଦିଅ, ମୁଁ ଭାଜୁଛି ଏଥର।
ନାଇଁ, ଆଉ କଣ? ଇଏ ତ ସବୁ ସରିଲା। କୁଟା କଣ ମୁଁ କରିଦେବି, ଲୋକ ରଖିବି? ଆଉ କଣଟା ରହିବ ଯେ?
ନାଇଁ, ଏତେ କଷ୍ଟ କର।
ଏ ହେ।
ଆରେ ମୋ ଝିଅ ଡେକ୍ଚି ହାଣ୍ଡି ସେଠି ବସିକି ବାଡ଼େଇଲାଣି। ଏଠି ଡେକ୍ଚି ହାଣ୍ଡି ସେ ବସିକି ବାଡ଼େଇଲାଣି। ଏ ମାମା, ଡେକ୍ଚି ଭାଙ୍ଗିଯିବ, ଡେକ୍ଚି ଭାଙ୍ଗିଯିବ।
ନେ, ପାଣି ଏଠି।
ଆଉ ଟିକେ ଚୁଡ଼ା ଭାଜିଥାନ୍ତୁ।
ହୁଁ, ଠିକ ଅଛି।
ଖାଇସାରିକି ଡାକୁଛନ୍ତି। ଆଉ ଏଥିରେ ଏତିକି ଆଉ ଟିକାଟା ଅଛି, ପିଆଜଟା ଏତିକି ଟିକାଟା ଅଛି। ଖାଇସାରିଲା ପରେ ଡାକୁଛନ୍ତି ଆଉ ଖାଇବା ପାଇଁ। ସେଇ ଯୋଗୁଁ ସାବିତ୍ରୀ ମାନେ 365 ଦିନ ବଦଲେ 364 ଦିନ ହେଇଗଲା। ଖାଲି ଗୋଟାଏ ଦିନ ସାବିତ୍ରୀ, ନହେଲେ ଅତ୍ୟାଚାର ସାବିତ୍ରୀ। ତେଣୁ ତମେ ଖାଇବାକୁ ଖାଇସାରିକି ଡାକୁଛନ୍ତି, ମତେ ତ ଲୁଣିଆ ଲାଗୁଛି।
ଭଲ ଲାଗି ଏ ଲାଷ୍ଟ ଜିନିଷଟା ଲୁଣିଆ ଲାଗିବନି ଆଉ କଣ ଅଲଣା ଲାଗିବ?
ଭିଡ଼ିଓ ଦେଖିକି ଯିଏ ଭାବୁଥିବ ଯାଅ କେତେ ଇଏରେ କାମ କରୁଛନ୍ତି ପ୍ରତିଭାରେ। ହେଲେ ଆଉ ଆଣିଲନି।
କଣ?
ଚୂଡ଼ା।
ଖାଇବାକୁ ନାହିଁ, କିଛି କରିବିନି, ଗରମ ଭାଜିକି ଖାଇବି।
ମାନେ ଏତିକି ଭାଜିଥିଲ କି ତମେ?
ବୋଉ ବୋଉ ଖାଇବାକୁ ଦେଇଥିଲି।
ମାନେ ତେଲ ଖାଲି ଭସଉଛ।
ଇଏ ତେଲ ଆସିଛି, ଛାଣିଲା ଭଳିଆ ଦେଖା।
ହୁଁ, ଯେମିତି ବି ଥିଲା ଭଲ ଲାଗୁଥିଲା। ଭଲ ରୋଷେଇଆ କିନ୍ତୁ
ମୁଁ ଭଲ କହି କହିକି ମତେ କହିବ ଆଉ ରୋଷେଇ କର, ଆଉ ରୋଷେଇ କର।
ମତେ ଏତେ ରୋଷେଇ ଆସିନି, କିନ୍ତୁ ତମକୁ ତ ଅଧିକ ରୋଷେଇ ହେଇଛି ନା। ସେ ଯୋଉ ଝୁନା ଭିଡ଼ିଓ ଦେଖିକି କହୁଛି ଯେ ଭାଇ ଆମର ଭଲ ରୋଷେଇଆ ବୋଲି। ନାଇଁ, ତାହେଲେ ତମକୁ ଆୱାର୍ଡ଼ ଗୋଟେ ଦିଆଯାଉ। ନିଅ। ଟର୍ଚ ନେଇକି ସବୁବେଳେ ବାରିପଟକୁ ଯିବ, ଅନ୍ଧାରରେ ଯିବନି, ବୁଝିପାରିଲ ତ?
ଏଟା ୱାନ୍ ଷ୍ଟେପ୍, ଟୁ ଷ୍ଟେପ୍।
ଏଇଟା ତମର ହଉଛି ଆୱାର୍ଡ଼, ମୁଁ ଦେଲି ହେଲା, ରଖିବ ସାଇତିକି।
ପାଣି ମାଗିଲାଣି ଘଣ୍ଟେ ହେଲାଣି। ଏପର୍ଯ୍ୟନ୍ତ ତାକୁ ସାଇତିକି ରଖିବା ଚିନ୍ତା କରୁଛି। ଇଆଡ଼େ ଜୀବନ ଠକିନା କେତେବେଳେ ପଳେଇବ କିଛି ହିସାବ ନାହିଁ।
ନାଇଁ, ପାଣି ଦଉଛି, ରହିଥା, ଆଣିବି, ନିଅ। ଏତେ ଆଉ ମାନେ ଜୀବନ ନ ଯାଉ, ପାଣି ପିଅ, ଚୁଡ଼ା ଖାଇକି ପେଟରେ ଫୁଲିବ। ଯୋଉ ଜିରା ପକେଇଛ ସେ ସବୁ ଗ୍ୟାସ୍ ବାହାର କରିବ। ଦେଖିଲୁ ମା।
ସର ସର ହେଇ।
ଫାଇନାଲି ପୁରୀ ବେଲା ସଇଲା। ବାବା ଛାଣୁଛନ୍ତି, ଆଉ ଟିକେ ପୋଡ଼ୁ ପକେଇଦେଲା। ମୁଁ କହୁଛି ତେଲ ଟିକେ ଗରମ ହଉ। ଦେଖିଲ, ଫୁଲିଲାନି ଟୋଟାଲି, ପିଇଲା। ତୁ କେଁ କେଁ ହେଲୁ ବୋଲି ବାବା ପୁରୀ ଛାଣୁଛନ୍ତି। ହଁ, ବାବା କାମ କରୁଛନ୍ତି, ତୋତେ ମୁଁ ଦଉଛି, ତୁ ଅବୁଝା ହଉଛୁ। କ'ଣ ଏମିତି କଥା?
ଏମିତିଆ ଫୁଲୁଛି ପୁରୀଟା।
ମାମା ପୁରା ଉଣ୍ଡିକି ଅଛି, ଖାଇବ। ହେକ୍, ଏ ବାବା ଛାଣୁଛନ୍ତି, ପ୍ରୋସେସିଂରେ ଚାଲିଛି ଏଇନା। ମୁଁ ପୁରୀ ବେଲେ ଛାଣିବାକୁ ଦେଲୁନି ତୁ ମୋତେ। ହଁ, ହଉ ର, ଏ ଟିକାଟା ଦେଖି ଦେଲ ଖାଇଦବୁ। ହଁ, ଦଉଛନ୍ତି, ତୁ ଏତେ ଆଉ ଚିଲ୍ଲାନି, ସେମିତି କଣ ହଉଛୁ? ପବନ ହେଇକି ମୁଣ୍ଡ ପୁରା ଚୁଟି ଉଡ଼ିକିରି ବାୟା ଭୂତ ପୁରା ଦେଖାଯାଉଛି। ହେଇକି ବି ଗରମ ଲାଗୁଛି। କୋଉ ବର୍ଷା ତ ଜୋର ହେଇଥିଲେ ସିନା ଭଲ ହେଇଥାନ୍ତା, ଆଉ ତ ଗରମ ଲାଗୁଛି। ଇଆଡ଼େ ହାଇ ଆସିଲାନି, ସିଆଡ଼େ ମାନେ ଖାଇବା ବି ଭାଗ ଛାଡ଼ୁନି। କ'ଣ ମାମା, ମୁଁ ବେଲିଛି ପୁରୀ ଆଉ ବାବା ଛାଣିଛନ୍ତି, କେମିତି ଲାଗୁଛି କହିଲୁ? ଭଲ ଲାଗୁଛି? କଣ ଏକ୍ସପ୍ରେସନ୍ କିଛି ନାହିଁ ଯେ, ଭଲ ମନ୍ଦ କ'ଣ ଟିକେ କିଛି କହିଲୁନି? ହଁ, କ'ଣ ସେ ଖାଇବାରେ ବ୍ୟସ୍ତ, ମାନେ ସେ କିଛି କହୁନି କ'ଣ? ଏ ବାପଲ, ହଁ, ରେଡ଼ି। ଏ ବୋଉ, ତୋ ଭାଗରୁ ନେଇଗଲେ ଲୋ ବାବା ଖାଇବାକୁ। ଏ ବାବା ବି ସିଆଡ଼େ ଖାଇସାରିଲେଣି। ଏ ଖାଇଦେ, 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 ବାବା ଖାଇଦେବେ ଲୋ।
ଠିକ୍ ଅଛି, ପୁରା ସଫ୍ଟ ଅଛି।
ହଁ, କେମିତି ଲାଗୁଛି କହିଲୁନି ତ? ମାନେ ଆମେ ଦୁଇ ଜଣ କଲୁ ମିଶିକିରି, ମୁଁ ବେଲିଲି, ବାବା ଛାଣିଲେ। ତୁ କିଛି କହୁନୁ ଭଲ ମନ୍ଦ କଥା, ଏମିତି କ'ଣ ହବ? ଓହୋ, କ'ଣ ତମେ ଥରେ ଦୁଇଥର ଖାଇଦେଲ, ତାପରେ ରୋଲ ଦେଖାଉଛ। ଲଜ୍ଜା କଥା। ଆଉ ତୁ ଟିକେ ଯଦି ଶାନ୍ତ ହେଇକି ରହନ୍ତୁ, ତରକାରୀଟେ ବନେଇ ଦିଅନ୍ତେ। କ'ଣ କହୁଛୁ?
ତ ନଉନ ଟିକେ ଖାଇବାକୁ ଦେଇଦିଅ, ଖାଇବାକୁ ଟିକେ ଦେଇ।
ବାବା ବି ଛଣା ସହିତ ତାଙ୍କ ପାଟି ବି ଚାଲୁଛି, ଛଣାଛଣି ତା ବାଟରେ। ଆଉ ତମ ଝିଅ ବି ରହୁନି, ଆଉ ମୁଁ କ'ଣ କରିବି? ମୁଁ ବେଲୁ ବେଲୁକା ମୋ ଅଣ୍ଟା ବି ଭାଙ୍ଗିଗଲାଣି।
ସମସ୍ତଙ୍କର ପ୍ରୋବ୍ଲେମ୍।
କ'ଣ ହେଇଛି?
ସମସ୍ତଙ୍କର ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ଅଛି।
ପୁଣି ତରକାରୀ ବି ଅଛି କରିବାକୁ। ତରକାରୀ କରିବ ଆଉ ଖାଲି ମସଲା କଷେଇକି ଦେଇଦେଲେ, ସିଝା ସିଝି ତ ମୁଁ କରିଦେଇଛି, ଖାଲି ମସଲାଟା କଷେଇ ଦେଇକି ଢାଳିଦେବ, ହେଇଗଲା ତରକାରୀ। ଆଉ କିଛି ନାହିଁ। ତାପରେ ଏଣ୍ଡିଙ୍ଗ, ତାପରେ ଖାଇବା ପିଇବା। ଆଉ ନାଗୁଛି ଟେଷ୍ଟ?
ନିଜେ କରିଛି ତ।
ହଁ, ନିଜେ ଛାଣିଛନି ତ, ଆଉ ବେଲିଛି ତ ମୁଁ, ଚକଟିଲି ମୁଁ, ତମେ ତ ଛାଣିଦେଲ। ଆଉ ତମେ ଝିଅକୁ ରଖିଥିଲେ ହେଇଥାନ୍ତା।
ମୁଁ ବି ଏପର୍ଯ୍ୟନ୍ତ କରିଥାନ୍ତି।
ଜଣେ କ'ଣ କରିହବ? ବେଲିଲା ବେଳେ ପୁଣି ଛାଣିବା ପାଇଁ ଦରକାର ନା, ନହେଲେ ଲାଗିଯିବ। ଟେଷ୍ଟ ତାହେଲେ ଭଲ ଅଛି। ଲୁଣ ହେଇଛି।
ଲୋକ କଣ କହିବ? ସବୁ ଦାନ୍ତ ନାହିଁ, ତଣ୍ଟି ଥିବ। ହଁ।
କେମିତି ଲାଗୁଛି ଲୋ? ତୁ ଟିକେ କହ, ଆକ୍ସନ୍ ରିଆକ୍ସନ୍ କିଛି କରେ।
ମୁଁ ଖାଉଛି, ଖାଇବାକୁ ଜାଣିନି।
ଓହୋ, ଟେଷ୍ଟି। ହଁ, ଟାକରା ଫୁଟଉଛି। ପୁରୀ କଣ ଖଟା ଲାଗିଲା ନା କଣ? ପୁରୀ ଖଟା ଲାଗିଲା ଲୋ? ଓହ, ହଉ ଥାଉ। ଏତେ ତାହେଲେ ତୋ ବାପା ଏତେ ଟେଷ୍ଟି ପୁରୀ ବନେଇଛନ୍ତି। ଆଉ ତୁ ଏଇନା ଖାନି, ତରକାରୀ ହଉ ଖାଇବୁ। ହାଁ, ତରକାରୀ ହଉ ଖାଇବୁ। ତୁ ଖାଇଦେଇକି ପୁଣି ଶୋଇପଡ଼ିବୁ ନା କଣ?